ଡରାଇଲା ଆମୋନିଆ ଗ୍ୟାସ୍। ପାରାଦୀପ ପିପିଏଲ୍ ସାର କାରଖାନାରୁ ଆମୋନିଆ ଗ୍ୟାସ୍ ଲିକେଜ୍ ଯୋଗୁଁ ଆତଙ୍କିତ ପାରାଦୀପବାସୀ। ପାଖାପାଖି ଦେଢ଼ ଘଣ୍ଟା ଧରି ଆମୋନିଆ ଗ୍ୟାସ୍ ଲିକେଜ୍ ଯୋଗୁଁ ଅଣନିଶ୍ୱାସୀ ହୋଇପଡ଼ିଥିଲେ ଲୋକେ। କିଛି ସମୟ ଭିତରେ Bijay Chandrapur, Brindaban colony, CLR plot, 18 Banki, Lakpada, Loknath କଲୋନୀକୁ ବ୍ୟାପି ଯାଇଥିଲା ଗ୍ୟାସ୍। ସନ୍ଧ୍ୟା ସମୟରେ ବିଜୁଳି ନଥିବାରୁ ଲୋକେ ବାହାରେ ବୁଲୁଥିବା ସମୟରେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ। ପାଖାପାଖି ଅଞ୍ଚଳର ଲୋକେ ଭୟଭୀତ ହୋଇପଡ଼ିଥିଲେ। ପିପିଏଲ୍ ସାର କାରଖାନାରୁ ନିର୍ଗତ ସମୟରେ ଆମୋନିଆ ଗ୍ୟାସ୍ ଲିକେଜ୍ ହେଉଥିବା ବେଳେ ଏହାର ଏକ ପାଇପ୍ ଫାଟି ଯାଇଥିବାର ଅଭିଯୋଗ ହୋଇଛି। ପିପିଏଲ୍ କର୍ତ୍ତୃପକ୍ଷ ଏନେଇ କିଛି ଜାଣିନଥିବା କହୁଥିବା ବେଳେ ପାରାଦୀପ ନାଗରିକ ମଞ୍ଚ ଆନ୍ଦୋଳନ ଚେତାବନୀ ଦେଇଛି। କମ୍ପାନୀ କର୍ତ୍ତୃପକ୍ଷ ଏହାର ତୁରନ୍ତ ପ୍ରତିକାର ନକଲେ କମ୍ପାନୀକୁ ବନ୍ଦ କରିଦିଆଯିବ ବୋଲି ନାଗରିକ ମଞ୍ଚ ପକ୍ଷରୁ ଧମକ ଦିଆଯାଇଛି।
ଜଳବାୟୁର ପରିସ୍ଥିତି ଏଭଳି ଥିଲା, ବହୁତ ଭାବରେ ଗୁଳୁଗୁଳି ହେଉଥିଲା ଏବଂ ଗରମ ହେଉଥିଲା। ସମସ୍ତେ ସନ୍ଧ୍ୟା ସମୟରେ ଆସି ଘର ବାହାରେ ଉପସ୍ଥିତ ଥିଲେ। ଛୋଟ ଛୁଆଠୁ ବୁଢ଼ାଠୁ ବୟସ୍କ ଲୋକ ଏବଂ ମଧ୍ୟମ ବୟସ୍କ ଲୋକ ବି ସମସ୍ତେ ଉପସ୍ଥିତ ଥିଲେ। ସେହି ସମୟରେ ଆଜ୍ଞା ପିପିଏଲ୍ରୁ ଏଭଳି ଭାବରେ ଗ୍ୟାସ୍ ବାହାରିଲା, ଯେଉଁଠିକି ମାନେ ବୟସ୍କ ଲୋକମାନଙ୍କର ନାକ ପଡ଼ିବା ଏବଂ ଆଖି ପଡ଼ିବା ସହିତ ଛୋଟ ଛୁଆମାନେ ନିଶ୍ଚିନ୍ତ ଭାବରେ ବହୁ ପରିମାଣର କଷ୍ଟ ପାଇଥିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରଶ୍ମି ରଞ୍ଜନ ରାଉତରାୟ। ରଶ୍ମି ରଞ୍ଜନ, କ'ଣ ଘଟିଥିଲା ଗତ ସନ୍ଧ୍ୟାରେ ଘଟଣା ଏବଂ କେମିତି ଲିକ୍ ହେଇଥିଲା ଗ୍ୟାସ୍ ଏବଂ ଲୋକେ କେମିତି କଷ୍ଟ ଅନୁଭବ କରିଥିଲେ, ସ୍ପଷ୍ଟ ଭାବରେ କହିବେ କି?
କାଲି ପାରାଦୀପରେ ଗୁଳୁଗୁଳି ଅନୁଭୂତ ହୋଇଥିଲା ଏବଂ ଯୋଉ ତାରିଣୀଗଡ଼ା ଅଞ୍ଚଳ ରହିଲା ପିପିଏଲର ପାଖ ଅଞ୍ଚଳ, ତେଣୁ ସେ କାଲି ଏଭଳି ଏକ ବିଷାକ୍ତ ଗ୍ୟାସର ପ୍ରଭାବ ପାରାଦୀପବାସୀ ଭୋଗିଥିଲେ ଏବଂ ସେ ଯେତେବେଳେ ଲାଇନ ନଥିଲା, ସବୁଆଡ଼େ ଅନ୍ଧକାରମୟ ଥିଲା, ସେଇ ସମୟରେ ଲୋକମାନେ ଟିକେ ଖୋଲା ସ୍ଥାନକୁ ଆସିଥିଲେ ଏବଂ ସେ ସମୟରେ ସେମାନଙ୍କୁ ସେଇ ଯୋଉ ବିଷାକ୍ତ ଗ୍ୟାସର ଆମୋନିଆ ଗ୍ୟାସର ପ୍ରଭାବ ଦେଖାଯାଇଥିଲା। ଏବଂ ଇଏ ଘଟଣା ନୂଆ ନୁହଁ, ପୁରୁଣା ନୁହେଁ, ତ ବାରମ୍ବାର ଏଭଳି ଆମୋନିଆ ଗ୍ୟାସ ମାନେ ଏଠି ପ୍ରଦୂଷଣ କରୁଛି ପାରାଦୀପ ଅଞ୍ଚଳକୁ। ତା ଯୋଉ ପିପିଏଲ ରହିଲା ଏବଂ ପାରାଦୀପରେ ଦୁଇଟି ସାର କାରଖାନା ରହିଲା, ଗୋଟେ ହେଲା ପିପିଏଲ ଆଉ ଗୋଟେ ହେଲା ଇଫକୋ। ଏଇ ଦୁଇଟି ସାର କାରଖାନା ପାଇଁ ପାରାଦୀପବାସୀ ହନ୍ତସନ୍ତ ହେଉଛନ୍ତି। ବିଭିନ୍ନ ସମୟରେ ସେମାନଙ୍କର ଆମୋନିଆ ଗ୍ୟାସ ହଉ କିମ୍ବା ବର୍ଜ୍ୟ ବସ୍ତୁ ହଉ, ସେମାନେ ପାଣିରେ ଛାଡ଼ିବା ଦ୍ୱାରା ଜଳଜୀବ ତ ନଷ୍ଟ ହେଉଛନ୍ତି ଏବଂ ବାୟୁ ପ୍ରଦୂଷଣ ମଧ୍ୟ ଘଟୁଛି। ଏଭଳି ଅଭିଯୋଗ ବାରମ୍ବାର ହେଇ ଆସିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନାହିଁ ଏବଂ ରାଜ୍ୟ ପ୍ରଦୂଷଣ ବିଭାଗ ମଧ୍ୟ ଏ ନେଇ ଚୁପ୍ ମଧ୍ୟ ବସିଛି ଏବଂ ଏ ନେଇ ପାରାଦୀପରେ ଏକ ବଡ଼ ଧରଣର ଆନ୍ଦୋଳନ ମୁଣ୍ଡ ଟେକିବାର ସମ୍ଭାବନା ଅଛି।
ରଶ୍ମି ରଞ୍ଜନ, ଏଇ ଆମୋନିଆ ଗ୍ୟାସ୍ ପ୍ରଭାବରେ କେହି ଅସୁସ୍ଥ ହୋଇ ଡାକ୍ତରଖାନାରେ ଭର୍ତ୍ତି ହେଲା ପରି ଖବର ବି ରହୁଛି କି?
ଦେଖନ୍ତୁ, ଏଇ ଯୋଉ ଆମୋନିଆ ଗ୍ୟାସ୍ ବାହାରୁଛି ସେ ତ ଅଧିକ ମାତ୍ରାରେ ରାତି ସମୟରେ ବାହାରୁଛି ଏବଂ ଦିନ ସମୟରେ ତାର ମାତ୍ରା ଟିକେ କମ୍ ଥାଏ ଏବଂ ସେ ସମୟରେ ଯେଉଁମାନେ ଯାତାୟାତ କରୁଛନ୍ତି ଆଖି ପଡୁଛି ଏବଂ ନିଶ୍ୱାସ ନେବାରେ କଷ୍ଟ ହେଉଛି। ଏପରିକି ଅଭିଯୋଗ ହେଉଛି ବହୁତ ଲୋକ ମଧ୍ୟ ଚିକିତ୍ସା ହେଉଛନ୍ତି ବିଭିନ୍ନ ଚିକିତ୍ସାଳୟରେ। ମ୍ୟାଡ଼ାମ,
ଯେଉଁ ନାଗରିକ ମଞ୍ଚ ତରଫରୁ ଧମକ ଦିଆଯାଇଛି ଯେ ଯଦି ତୁରନ୍ତ ପ୍ରତିକାର କରା ନଯାଏ ତାହେଲେ ଆନ୍ଦୋଳନ ମୁଣ୍ଡ ଟେକିବ, ଦାନା ବାନ୍ଧିବ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପିପିଏଲ୍ ସାର କାରଖାନାକୁ ବନ୍ଦ କରିବା ପାଇଁ ମଧ୍ୟ ସେମାନେ ପଛଘୁଞ୍ଚା ଦେବେନି। ତ କ'ଣ କହିଛନ୍ତି ନିର୍ଦ୍ଦିଷ୍ଟ ଭାବରେ ନାଗରିକ ସମାଜର କର୍ମକର୍ତ୍ତାମାନେ?
ଏ ନେଇ ତ ପାରାଦୀପ ନାଗରିକ ମଞ୍ଚ ପାରାଦୀପରେ ବିଭିନ୍ନ ପଦକ୍ଷେପମୂଳକ କାର୍ଯ୍ୟକ୍ରମ କରିଛି ଏବଂ ଏଇ ଯୋଉ ପିପିଏଲ ଯୋଉ ଭଳିଆ ପ୍ରଦୂଷଣ କରୁଛି ଏ ନେଇ ବର୍ତ୍ତମାନ ସେ ଅଭିଯୋଗ କରିଛନ୍ତି ଏବଂ ଏ ନେଇ ଆଜି ସେମାନେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଭେଟିବେ ଏବଂ ସେ ତାର କିଭଳି ପ୍ରତିକାର କରାଯିବ। ଯଦି ଏହାର ପ୍ରତିକାର ଖୁବ୍ ଶୀଘ୍ର ନ କରାଯାଏ ତେବେ ପାରାଦୀପ ନାଗରିକ ମଞ୍ଚ ଏବଂ ପାରାଦୀପର ଜନସାଧାରଣଙ୍କୁ ମିଶାଇ ଏକ ବଡ଼ ଧରଣର ଆନ୍ଦୋଳନ ତେଜି ଉଠିବ ଏବଂ ଏହା ଏକ ଉଗ୍ର ରୂପ ନେବ ଏବଂ କମ୍ପାନୀକୁ ସମ୍ପୂର୍ଣ୍ଣ ଅଚଳ କରିଦେବା ପାଇଁ ସେମାନେ ଧମକ ମଧ୍ୟ ଦେଇଛନ୍ତି।
ନାଇଁ, ଗତ ସନ୍ଧ୍ୟାର ନିର୍ଦ୍ଦିଷ୍ଟ ଘଟଣା ସମ୍ପର୍କରେ କେଉଁ ପରିସ୍ଥିତିରେ ଗ୍ୟାସ୍ ଲିକ୍ ହେଲା, ଲୋକେ ହଇରାଣ ହେଲେ, ନିଶ୍ୱାସ ନେବାରେ କଷ୍ଟ ଅନୁଭବ କଲେ, ସେ ସମ୍ପର୍କରେ ପିପିଏଲ୍ ସାର କାରଖାନା କର୍ତ୍ତୃପକ୍ଷ ମୁହଁ ଖୋଲି ନାହାନ୍ତି?
କର୍ତ୍ତୃପକ୍ଷ କହିବା କଥା ଆମର ସବୁ ଠିକଠାକ ଅଛି, ସେଭଳି କିଛି ଅଭିଯୋଗ ଆମ ପାଖରେ ନାହିଁ ଏବଂ ଦେଖିବାକୁ ଗଲେ ସବୁଦିନ ଏଇଭଳି ଘଟଣା ହୁଏ ଏବଂ ଆମୋନିଆ ଗ୍ୟାସ୍ ଯୋଉ ତାର ଚିମିଣି ମାଧ୍ୟମରେ ବାହାରେ ଏବଂ କାଲି ଦେଖିବାକୁ ମିଳିଥିଲା ସେ ଚିମିଣି ମାଧ୍ୟମରେ ନ ବାହାରି ଏକ ପାଇପ୍ ଲାଇନ୍ ଧରୁ ବାହାରି, ଯାହାକି ସେମାନେ ସାଧାରଣ ଲୋକ ଆତଙ୍କିତ ହେଲେ କାଳେ ପିପିଏଲ ଆମୋନିଆ ପାଇପ୍ ଲାଇନ୍ ଫାଟି ଯାଇଛି କି ଲିକ୍ ହେଇଯାଇଛି। ଯେହେତୁ ପିପିଏଲ ହେଲା ବହୁତ ପୁରୁଣା କମ୍ପାନୀ ଏବଂ ତାର ମରାମତି କାମ, ପାଇପ୍ ଲାଇନ୍ ମରାମତି କାମ ହୋଇନାହିଁ ବୋଲି ଏ ପାରାଦୀପ ନାଗରିକ ମଞ୍ଚ ଅଭିଯୋଗ କରୁଛନ୍ତି।
ତ ଗୋଟେ କଥା, ନିର୍ଦ୍ଦିଷ୍ଟ ସମୟରେ ଯେଉଁ ଅଭିଯୋଗ ଆସୁଛି ସେ ଅଭିଯୋଗରେ କେତେ ସତ୍ୟତା ଅଛି ଯେ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ କରିବାରେ ଏ କମ୍ପାନୀ ଗୁଡ଼ିକର ଅଧିକ ଭୂମିକା ରହୁଛି ଏବଂ ଚିମିନିରେ ଯେଉଁ ସିଷ୍ଟମ ସେମାନେ ଲଗାଇବା କଥା ଯେ ବାୟୁ ପ୍ରଦୂଷିତ ହେବ ନାହିଁ ଏବଂ ଛାଣି ହେଇକି ଯିବ ବାୟୁ ଯାହା ନିର୍ଗତ ହେଉଛି, ଯେଉଁ ଧୂଆଁ ନିର୍ଗତ ହେଉଛି, ଏସବୁ ସମ୍ପର୍କରେ କାରଖାନା ଗୁଡ଼ିକ ପ୍ରଯତ୍ନ କରିଛନ୍ତି କି ନାହିଁ?
ସେ ତ ନିଶ୍ଚିତ ପାରାଦୀପରେ ପ୍ରଦୂଷଣ ମାତ୍ରା ସର୍ବାଧିକ ରହିଛି ଏବଂ ପାରାଦୀପ ଏକ 3 ନମ୍ବର ପ୍ରଦୂଷଣ ଯୁକ୍ତ ସହରରେ ବର୍ତ୍ତମାନ ଗଣିତ ହେଉଛି ଏବଂ ପାରାଦୀପରେ ଏଭଳି ପ୍ରଦୂଷଣ ବାରମ୍ବାର କରାଯାଉଛି। ପୂର୍ବରୁ ମଧ୍ୟ ବିଗତ ଦିନରେ ମଧ୍ୟ ଏଭଳି ପ୍ରଦୂଷଣ ଦେଖିବାକୁ ମିଳିଥିଲା, ଯାହାଫଳରେ ମତ୍ସ୍ୟ ସମ୍ପଦ ମଧ୍ୟ ହ୍ରାସ ପାଇଥିଲା ଏବଂ ପିପିଏଲ ଜିପ୍ସମ ପାଣି ସିଏ ନଦୀରେ ମିଶା ଦ୍ୱାରା ଲକ୍ଷାଧିକ ମାଛ ମଧ୍ୟ ମରିଥିଲେ। ଏବଂ ଏ ଯୋଉ ଘଟଣା ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଛି, ନଜରକୁ ଆସୁଛି, ପାରାଦୀପ ଲୋକ ହନ୍ତସନ୍ତ ହେଉଛନ୍ତି ଏବଂ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେଉଛି। ଯେଉଁମାନେ ବି ରାସ୍ତାରେ ଯାଉଛନ୍ତି କି ଗାଡ଼ି ନେଇ ଯାଉଛନ୍ତି, ସେମାନଙ୍କ ଆଖି ପୋଡୁଛି, ନିଶ୍ୱାସ ନେବାରେ କଷ୍ଟ ହେଉଛି। ତ ଏଭଳି ଅଭିଯୋଗ ବାରମ୍ବାର ହେଇ ଆସିଲେ ମଧ୍ୟ ପ୍ରଶାସନ ଚୁପ୍ ରହିଛି, କମ୍ପାନୀ କର୍ତ୍ତୃପକ୍ଷ ଚୁପ୍ ରହିଛି ଏବଂ ରାଜ୍ୟ ପ୍ରଦୂଷଣ ବୋର୍ଡ ମଧ୍ୟ ଚୁପ୍ ରହିଛି।
ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ସୂଚନା ପାଇଁ। ରଶ୍ମିରଞ୍ଜନ ରାଉତରାୟଙ୍କ ସୂଚନା ଅନୁସାରେ ଅଭିଯୋଗ ଦୀର୍ଘ ଦିନର, ବାରମ୍ବାର ଲୋକେ ଯାତାୟାତରେ ବେଳେ ଅସୁବିଧା ଅନୁଭବ କରୁଛନ୍ତି ପ୍ରଶ୍ୱାସ ନେବାରେ ଏବଂ ଆଖି ପୋଡ଼ିବା ସହିତ ଛୋଟ ଛୋଟ ପିଲାମାନେ ଅଧିକ ହଇରାଣ ହେଉଛନ୍ତି ଏବଂ ଶ୍ୱାସକ୍ରିୟାଜନିତ ସମସ୍ୟା ସୃଷ୍ଟି ହେଉଛି। କିନ୍ତୁ ଲଗାତାର ଭାବରେ କିଛି କମ୍ପାନୀ ଏହାକୁ ଅଣଦେଖା କରୁଛନ୍ତି। ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଛି ଗତକାଲି ସନ୍ଧ୍ୟାରେ ପିପିଏଲ୍ ସାର କାରଖାନା ଯେଉଁ ଆମୋନିଆ ଗ୍ୟାସ୍ ଏ କାରଖାନାରୁ ବାହାରିଛି ତାହା ଲୋକଙ୍କୁ ଅସ୍ତବ୍ୟସ୍ତ କରିଛି।